ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝର ଜିଲ୍ଲାରେ ଫୁଲି ଉଠିଛି ନଦୀ ନାଳ। ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ସ୍ଥିତ ମଳଦା ନଦୀରେ ବନ୍ୟା ଜଳ ଆସିବାରୁ ଜଳବନ୍ଦୀ ହୋଇ ରହିଛି ହଳଡିହି ଗାଁ। ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନଦୀରେ ପୋଲ ନିର୍ମାଣ ପାଇଁ ଜଣାଇଥିଲେ ଗାଁ ଲୋକେ। ପରେ ବାଂଶପାଳ ବ୍ଲକ ବିଡିଓ, ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୀର୍ଘ ବର୍ଷ ଧରି ହଳଡିହି ଗ୍ରାମବାସୀ ଏଭଳି ସମସ୍ୟା ଭୋଗୁଛନ୍ତି। ଗତବର୍ଷ ମଧ୍ୟ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚଳିତ ବର୍ଷ ଯେସାକୁ ତେସା ଅବସ୍ଥା। ତେବେ ଚଳିତ ଥର ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବାଂଶପାଳ ବିଡିଓ।
ପାଖାପାଖି 30 ପରିବାର ସେ ଆରପଟ ସାଇଡ଼ରେ ରହୁଛନ୍ତି, ଯେଉଁଟାକି ବର୍ଷା ଦିନେ କଟ୍ ଅଫ୍ ହେଇଯାଉଛି ଏଇ ନଦୀ ସ୍ରୋତ ଯୋଗୁଁ। ତେଣୁକରି ଆମେ ଇମିଡ଼ିଏଟଲି ୟା ଉପରେ, ଏବେ ତ ମୁଁ ନୂତନ ଭାବରେ ଜଏନ୍ କରିବା ପରେ ଏଇଟା ପ୍ରଥମ ଥର ପାଇଁ ମୋ ନଜରକୁ ଆସିଛି। ଆମେ ଏଇଟା ନିଶ୍ଚିତ ଭାବରେ ଆଉ ଇମିଡ଼ିଏଟ୍ ବେସିସ୍ରେ ଆମେ ଜିଲ୍ଲା ପ୍ରଶାସନର ଆମର ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବୁ ଏବଂ ଇମିଡ଼ିଏଟଲି ୟା ପାଇଁ ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ କରିକି ଆଣିବୁ, ଯେମିତିକି ନେକ୍ସଟ ଥର ବେଳକୁ ଆମେ ଏହି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବନି ଆମକୁ।